ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ ପରେ ଏବେ ବିସିସିଆଇ କଠୋର ହୋଇଛି। ଖେଳାଳିଙ୍କ ପରିବାର ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ନୂଆ ନିୟମ ଅନୁଯାୟୀ ଯଦି କୌଣସି ଟୁର୍ଣ୍ଣାମେଣ୍ଟ 45 ଦିନ କିମ୍ବା ତାଠାରୁ ଅଧିକ ଦିନ ଧରି ଥାଏ, ତେବେ 2 ସପ୍ତାହ ବା 14 ଦିନ ପର୍ଯ୍ୟନ୍ତ ଖେଳାଳିଙ୍କ ସହ ରହିପାରିବେ ପରିବାର ଲୋକ। ଅଧିକ ଦିନ ରହିବାକୁ ଅନୁମତି ମିଳିବନି। ସେହିପରି ଯଦି ଟୁର୍ଣ୍ଣାମେଣ୍ଟ 45 ଦିନରୁ କମ୍ ଥାଏ, ତେବେ ଖେଳାଳିଙ୍କ ସହ ପରିବାର ଲୋକ ମାତ୍ର 7 ଦିନ ପର୍ଯ୍ୟନ୍ତ ରହିପାରିବେ। ପୁରା ଟୁର୍ଣ୍ଣାମେଣ୍ଟ ସରିବା ପର୍ଯ୍ୟନ୍ତ ପତ୍ନୀମାନେ ଖେଳାଳିଙ୍କ ସହ ରହିପାରିବେ ନାହିଁ। ଏହା ହେଉଛି ବିସିସିଆଇର ନିଷ୍ପତ୍ତି। ଏହା ସହ ଖେଳାଳିଙ୍କ ପାଇଁ ଆଉ କିଛି କଠୋର ନିଷ୍ପତ୍ତି ମଧ୍ୟ ନେଇଛି ବିସିସିଆଇ। ସମସ୍ତ ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ କରାଯାଇଛି। ସେହିପରି କୋଚ୍ ଗୌତମ ଗମ୍ଭୀରଙ୍କ ବ୍ୟକ୍ତିଗତ ମ୍ୟାନେଜରଙ୍କୁ ଭିଆଇପି ବକ୍ସ, ଖେଳାଳି ରହୁଥିବା ହୋଟେଲ ଏବଂ ଟିମ୍ ବସ୍ରେ ଯିବାକୁ ମଧ୍ୟ ଅନୁମତି ମିଳିବନି। ଯଦି ଖେଳାଳିଙ୍କ ଲଗେଜ 150 କିଲୋରୁ ଅଧିକ ଥାଏ, ତେବେ ଲଗେଜ ସମ୍ପର୍କରେ ଖେଳାଳିଙ୍କୁ ଦିଆଯାଉଥିବା ଅତିରିକ୍ତ ଶୁଳ୍କ ମଧ୍ୟ ଭରଣା କରିବ ନାହିଁ ବିସିସିଆଇ। ଏଭଳି ନିଷ୍ପତ୍ତି ନିଆଯାଇଛି। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷରେ ଆସନ୍ତା ଜାନୁଆରୀ 22 ତାରିଖରୁ ଖେଳିବ ଟି-20 ସିରିଜ୍। ଏହାପରେ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ମଧ୍ୟ ଖେଳାଯିବ। ସେହିପରି ଫେବୃଆରୀ 19 ତାରିଖରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେଉଥିବା ବେଳେ ଏହା ପୂର୍ବରୁ ବିସିସିଆଇ କଠୋର ହୋଇଛି, କଠୋର ନିଷ୍ପତ୍ତି ନେଇଛି ଯେ ଭାରତୀୟ ଖେଳାଳି ପାଇଁ ଏ କଠୋର ନିଷ୍ପତ୍ତି। ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ ଯେତେବେଳେ ଦେଖିବାକୁ ମିଳିଥିଲା ବର୍ଡର ଗାଭାସ୍କର ଟ୍ରଫିରେ, ତାପରେ ବିସିସିଆଇ ଏଭଳି କଠୋର ହୋଇଛି। ଖେଳାଳିଙ୍କ ପ୍ରତି, ଖେଳାଳିଙ୍କ ପରିବାର ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ତେବେ ଏ ନୂଆ ନିୟମ ଅନୁସାରେ ଯଦି କୌଣସି ଟୁର୍ଣ୍ଣାମେଣ୍ଟ 45 ଦିନ କିମ୍ବା ତାଠାରୁ ଅଧିକ ଦିନ ଧରି ଚାଲିବ, ଅର୍ଥାତ୍ 2 ସପ୍ତାହ ବା 14 ଦିନ ପର୍ଯ୍ୟନ୍ତ ଖେଳାଳିଙ୍କ ସହ ପରିବାର ଲୋକ ରହିପାରିବେ। ଏ ଅନୁମତି ଦିଆଯିବ 14 ଦିନ ବା 2 ସପ୍ତାହ। ଯଦି ଅଧିକ ଦିନ ସେମାନେ ରହିବାକୁ ଚାହୁଁଛନ୍ତି, ସେ ଅନୁମତି ସେମାନଙ୍କୁ ମିଳିବ ନାହିଁ। ଯଦି ଟୁର୍ଣ୍ଣାମେଣ୍ଟ 45 ଦିନରୁ କମ୍ ଥାଏ, ତାହେଲେ ଖେଳାଳିଙ୍କ ସହ ତାଙ୍କ ପରିବାର ଲୋକଙ୍କୁ ମାତ୍ର 7 ଦିନ, ଅର୍ଥାତ୍ ଗୋଟିଏ ସପ୍ତାହ ରହିବା ପାଇଁ ଅନୁମତି ମିଳିବ ଏବଂ ପୁରା ଟୁର୍ଣ୍ଣାମେଣ୍ଟ ସରିବା ପର୍ଯ୍ୟନ୍ତ ପତ୍ନୀମାନେ ଖେଳାଳିଙ୍କ ସହ ରହିପାରିବେ ନାହିଁ। ଏହା ସହ ଖେଳାଳିଙ୍କ ପାଇଁ ଆଉ କିଛି କଠୋର ନିଷ୍ପତ୍ତି ମଧ୍ୟ ବିସିସିଆଇ ନେଇଛି, ଯେଭଳିକି ସମସ୍ତ ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ କରାଯାଇଛି। ସେହିପରି କୋଚ୍ ଗୌତମ ଗମ୍ଭୀରଙ୍କ ବ୍ୟକ୍ତିଗତ ମ୍ୟାନେଜରଙ୍କୁ ଭିଆଇପି ବକ୍ସ, ଖେଳାଳି ରହୁଥିବା ହୋଟେଲ ଏବଂ ଟିମ୍ ବସ୍ରେ ଯିବାକୁ ମଧ୍ୟ ଅନୁମତି ମିଳିବନି। ଯଦି ଖେଳାଳିଙ୍କ ଲଗେଜ 150 କିଲୋରୁ ଅଧିକ ଥାଏ, ଅର୍ଥାତ୍ ଅଧିକ ଯଦି ସେମାନେ କିଛି ସାମଗ୍ରୀ ନେଉଥାନ୍ତି, ତେବେ ଲଗେଜ ସମ୍ପର୍କରେ ଖେଳାଳିଙ୍କୁ ଯେଉଁ ଅତିରିକ୍ତ ଶୁଳ୍କ ଦିଆଯାଉଥିଲା, ସେ ଅତିରିକ୍ତ ଶୁଳ୍କ ମଧ୍ୟ ଭରଣା କରିପାରିବ ନାହିଁ ବିସିସିଆଇ। ଏ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରାଯାଇଛି। ବିସିସିଆଇ ପକ୍ଷରୁ ଏ ସ୍ପଷ୍ଟ କରାଯାଇଛି ଯେ ଅତିରିକ୍ତ ଯଦି ନିଆଯାଉଛି ତାଙ୍କର ଲଗେଜରେ କୌଣସି ସାମଗ୍ରୀ, ତେବେ ତାର ଯେଉଁ ଅତିରିକ୍ତ ଶୁଳ୍କ ତାକୁ ବିସିସିଆଇ ଭରଣ କରିବ ନାହିଁ। ତାକୁ ଖେଳାଳି ନିଜେ ଭରଣ କରିବେ, ନିଜେ ହାତରୁ ହିଁ ସେମାନେ ଦେବେ। ତେବେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷରେ ଆସନ୍ତା ଜାନୁଆରୀ 22 ତାରିଖରୁ ଖେଳିବ ଟି-20 ସିରିଜ୍। ଆଉ ଏହାପରେ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ମଧ୍ୟ ଖେଳାଯିବ। ସେହିପରି ଫେବୃଆରୀ 19 ତାରିଖରୁ ଚାମ୍ପିୟନ ଟ୍ରଫି ଆରମ୍ଭ ହେଉଥିବା ବେଳେ ଏହା ପୂର୍ବରୁ ଏକ କଠୋର ନିଷ୍ପତ୍ତି ବିସିସିଆଇର। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। କିଭଳି ଦେଖୁଛନ୍ତି ବିସିସିଆଇର ଏ କଡ଼ା ପଦକ୍ଷେପକୁ, କଠୋର ନିୟମକୁ?
ନିଶ୍ଚିତ ରୂପେ ଗୋଟେ ସ୍ୱାଗତ ପଦକ୍ଷେପ। ଯେତେବେଳେ ଭାରତ ଯାଉଛି, ନାଁ ଲେଖା ହଉଛି ଭାରତ। ଭାରତ ଆମର ଯୋଉ ଯେତିକି ଲୋକ 140 କୋଟି ଆମେ କହୁଛେ, ସମସ୍ତଙ୍କୁ ଡିପେଣ୍ଡ ହେଉଛନ୍ତି ଏଇ ଖେଳାଳି ମାନେ। ଯେତେବେଳେ ଯାଉଛନ୍ତି, ତାଙ୍କୁ ଶୃଙ୍ଖଳିତ ଦେଖିବାକୁ ଚାହୁଁଛନ୍ତି। ଭାରତ ଚାହୁଁ, ସମସ୍ତଙ୍କ ମନରେ ଗୋଟେ ଥାଉ, ଭାରତରେ ଆମେ ସିରିଜ ଜିତି ଆସୁ କି ଅନ୍ୟ ଗୋଟେ କପ୍ ଜିତୁ, ସିରିଜ ଜିତୁ, ସବୁ ଜିତୁ। ସେଥିପାଇଁ ଟିକେ ଭଲ ହେଲେ ଲୋକମାନେ ଭଲ କହିବେ, ଖରାପ ଯଦି ଲସ୍ ହେଲା ଲୋକମାନେ ଖରାପ କହିବେ। ଲୋକଙ୍କର ମତଭାବ, କାରଣ ସେମାନେ ଦେଶ ତାଙ୍କର, ଟିମ୍ ତାଙ୍କର। ତେଣୁ ନିଶ୍ଚିତ ରୂପେ ଏଥିରେ ଭାବିବାର କିଛି ନାହିଁ। ଓଡ଼ିଶାରେ ବହୁତ ପଦକ୍ଷେପ ନେଇଛି। ଏମାନଙ୍କର ଅଷ୍ଟ୍ରେଲିଆନ ଯାଇଥିଲେ, ଏଠି ବହୁତ ଦିନ ରହିଥିଲେ, ଫ୍ୟାମିଲି ସହିତ ରହିଥିଲେ। କିନ୍ତୁ ଆମେ ଦେଖୁଛେ ସମସ୍ତେ ବିଭିନ୍ନ ପ୍ରକାର ସପିଂ କରୁଛନ୍ତି, ବୁଲୁଛନ୍ତି, ସବୁଛନ୍ତି, କିଛିଟା ଏକାଗ୍ରତା ତାଙ୍କର ଉପରେ ଆଘାତ ଦେଇଛି ଜଣାପଡୁଛି। ଏକାଗ୍ରତା ଟିକେ ହରାଇଥିଲା ଭଳିଆ ମନେ ହେଉଛି ସମସ୍ତେ। ତେଣୁ ନିଶ୍ଚିନ୍ତ ରୂପେ ଏଥିପାଇଁ ଅନୁଶାସନ ଦରକାର, ଏଥିପାଇଁ ତାଙ୍କ ଡିସିପ୍ଲିନ ଦରକାର। ଆଉ ଆମର ସେଇ ଜିନିଷ ଯୋଉ ରହୁଛି, ଆମ ଟିକେ ଅଭାବ ରହୁଛି। ଆମେ ପ୍ରତିପକ୍ଷ ସହିତ ଖେଳିଲା ବେଳକୁ ଆମେ ଟିକେ ଟିକେ ମାନେ ଟିକେ ମେଣ୍ଟାଲି ଡିସଅର୍ଡର ଭଳିଆ ଜଣାପଡୁଛି, ଆମେ ଟିକେ ପ୍ରିପେୟାର ହେଲା ଭଳିଆ ଜଣାପଡୁଛି। ତେଣୁ ନିଶ୍ଚିନ୍ତ ରୂପେ ଆମେ ଏଇଟା ଗୋଟେ ଭଲ ଦେଇଛେ, ଶୃଙ୍ଖଳିତ ହବ ଦଳକୁ। ତେଣୁ ଆଉ କିଛି ଆଉ ଯୋଉ ଯଦି 45 ଦିନ କହୁଛି, 45 ଦିନ ଯଦି ଟୁର୍ କିଟ୍ ଅଧିକା ହୁଏ, 15 ଦିନ ରହିପାରିବେ, ସେଇଟା ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ତା ତୁଳନାରେ 7 ଦିନ ରହିପାରିବେ। ତେଣୁ ଏଇ ବିସିସିଆଇରେ ବହୁତ ଭଲ ପଦକ୍ଷେପ। ଆଉ ତା ସହିତ ଖାଲି ପ୍ଲେୟର ମାନଙ୍କର କହିଲେ ହବନି, ପ୍ଲେୟର ମାନେ, ସେ କୋଚ୍, ତାଙ୍କ ସହିତ ସପୋର୍ଟିଂ ଷ୍ଟାଫ, ସମସ୍ତଙ୍କୁ ଏଇ ନିୟମ ଲାଗୁ ହେବାକୁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ ଏ ନିୟମ ଲାଗୁ ହେବା ପରେ ଖେଳାଳିମାନେ ଆଉ ଟିକେ ଭଲରେ ଖେଳିବେ ଏବଂ ଯେମିତି ଆପଣ କହୁଥିଲେ, ସେ ଟିକେ ଯେତେବେଳେ ପରିବାର ସାଙ୍ଗରେ ରହିଥାନ୍ତି, ପତ୍ନୀ ସାଙ୍ଗରେ ରହିଥାନ୍ତି, ଟିକେ ଡିଷ୍ଟର୍ବ ହେଇଯାଆନ୍ତି ଏବଂ ଯେତେବେଳେ ଏଇ ସବୁରୁ ତାଙ୍କୁ ଦୂରେଇ ରଖାଯିବ, ଫୋକସଟା ପୁରା ଖେଳ ଉପରେ ରହିବ।
ହଁ, ନିଶ୍ଚିନ୍ତ ରୂପେ ଫୋକସଟା କ୍ରିକେଟ ସହିତ ରହିବ, ଆଉ କାହା ଉପରେ କ୍ରିକେଟ ସହିତ ରହିବ। ଆକାଉଣ୍ଟେବିଲିଟି ଗୋଟେ ହେଇଯିବା ଦରକାର ତାଙ୍କର ଗୋଟେ, ଯୋଉଟା ଏବେ ଅଷ୍ଟ୍ରେଲିଆରେ ଦେଖିଲେ ବହୁତ କ୍ୟାଜୁଆଲ ୱେରେ ସେମାନେ ଖେଳୁଥିଲେ। କ୍ୟାଜୁଆଲ ୱେରେ ଖେଳିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଜିତିବା ପାଇଁ ଚେଷ୍ଟା କରୁନାହାନ୍ତି, ଏମିତି ହେଇଯାଇଛି ଅବସ୍ଥା। ତେଣୁ କ୍ୟାଜୁଆଲ ଯେମିତି ଆମେ ଦେଖିଲେ ଗୋଟେ ଟି20 ସେଠି ଗୋଟେ ଚାଲିଛି, କିଛି ପରିଣାମରେ କିଛି ଖେଳାଳି ଟି20 ଷ୍ଟାଇଲରେ ଖେଳୁଛନ୍ତି, ଏ ଟେଷ୍ଟ କ୍ରିକେଟ ଭଳିଆ ଯେମିତି ସେମାନେ ଥିଲା। ତେଣୁ ନିଶ୍ଚିନ୍ତ ରୂପେ ଆମକୁ କିଛି ଅନୁଶାସନ ଦରକାର। ଆଉ ଭାରତୀୟ ସେମାନେ ଭୁଲିଯିବା ଉଚିତ ନୁହେଁ, ଏଇଟା 140 କୋଟି ଲୋକଙ୍କର ଦଳ। ନିଶ୍ଚିନ୍ତ ରୂପେ ଆମକୁ ଅନୁଶାସନ ଦରକାର, ଶୃଙ୍ଖଳିତ ହେବା ଦରକାର।
ଆଜ୍ଞା, ଅନୁଶାସନ ଦରକାର, ଶୃଙ୍ଖଳିତ ହେବା ଦରକାର, ଯାହାଦ୍ୱାରା କି ଖେଳରେ ଆହୁରି ଭଲ ପ୍ରଦର୍ଶନ କରିପାରିବେ ଆମ ପ୍ଲେୟାରମାନେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଶ୍ରୀ ମହାନ୍ତି। ଲଳିତେନ୍ଦୁ ମହାନ୍ତି ଥିଲେ କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଯେ ଯେଉଁଭଳି ଭାବରେ ବିସିସିଆଇର ଏ କଡ଼ା ଆଭିମୁଖ୍ୟ ତା ଉପରେ ମତ ରଖୁଥିଲେ ଏବଂ ନିଶ୍ଚିତ ଭାବରେ ଏ ସ୍ୱାଗତ ଯୋଗ୍ୟ, କାହିଁକିନା ଖେଳାଳିମାନେ ଆହୁରି ଭଲ ପ୍ରଦର୍ଶନ କରିପାରିବେ, ଖେଳ ଉପରେ ଅଧିକ ଫୋକସ୍ କରିପାରିବେ ଏହାଦ୍ୱାରା। ତେବେ ବର୍ଡର ଗାଭାସ୍କର ଟ୍ରଫିରେ ଯେଉଁଭଳି ଭାବରେ ଲଜ୍ଜାଜନକ ପରାଜୟ ହୋଇଥିଲା, ସେ ପରାଜୟ ପରେ ବିସିସିଆଇ କଠୋର ହୋଇଛି। ଖେଳାଳିଙ୍କ ପରିବାର ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ଏହି ନୂଆ ନିୟମ ଜାରି କରିଛି। ଏହି ନୂଆ ନିୟମ ଅନୁଯାୟୀ ଯଦି କୌଣସି ଟୁର୍ଣ୍ଣାମେଣ୍ଟ 45 ଦିନ କିମ୍ବା ତାଠାରୁ ଅଧିକ ଦିନ ଧରି ଥାଏ, ତେବେ 2 ସପ୍ତାହ ବା 14 ଦିନ ପର୍ଯ୍ୟନ୍ତ ଖେଳାଳିଙ୍କ ସହ ସେମାନଙ୍କ ପରିବାର ଲୋକ ରହିପାରିବେ। ତାଠାରୁ ଅଧିକ ଦିନ ରହିପାରିବେ ନାହିଁ। ତାଠାରୁ ଅଧିକ ଦିନ ସେମାନଙ୍କୁ ରହିବା ପାଇଁ ଅନୁମତି ମିଳିବ ନାହିଁ। ଅର୍ଥାତ୍ ଖେଳାଳିମାନଙ୍କ ସହିତ ତାଙ୍କ ପରିବାର 2 ସପ୍ତାହ ବା 14 ଦିନରୁ ଅଧିକ ଦିନ ରହିପାରିବେ ନାହିଁ। ଯଦି ଟୁର୍ଣ୍ଣାମେଣ୍ଟ 45 ଦିନରୁ କମ୍ ଥାଏ, 45 ଦିନରୁ ଯଦି କମ୍ ଥାଏ ଟୁର୍ଣ୍ଣାମେଣ୍ଟ, ତେବେ ଖେଳାଳିଙ୍କ ସହ ପରିବାର ଲୋକ ମାତ୍ର 7 ଦିନ ପର୍ଯ୍ୟନ୍ତ ରହିପାରିବେ, ତାଠାରୁ ଅଧିକ ରହିପାରିବେ ନାହିଁ। ଏବଂ ପୁରା ଟୁର୍ଣ୍ଣାମେଣ୍ଟ ସରିବା ପର୍ଯ୍ୟନ୍ତ ପତ୍ନୀମାନେ ଖେଳାଳିଙ୍କ ସହ ରହିପାରିବେ ନାହିଁ। ଏ କଡ଼ା ଆଭିମୁଖ୍ୟ। ଏହା ସହ ଖେଳାଳିଙ୍କ ପାଇଁ ଆଉ କିଛି କଠୋର ନିଷ୍ପତ୍ତି ମଧ୍ୟ ବିସିସିଆଇ ନେଇଛି, ଯେମିତିକି ସମସ୍ତ ଖେଳାଳି ଟିମ୍ ବସ୍ରେ ହିଁ ଯାତ୍ରା କରିବେ, ଯାହା ବାଧ୍ୟତାମୂଳକ କରାଯାଇଛି। ସମସ୍ତେ ଟିମ୍ ବସ୍ରେ ହିଁ ଏକାଠି ଯିବେ। ଏହା ସହିତ କୋଚ୍ ଗୌତମ ଗମ୍ଭୀରଙ୍କ ବ୍ୟକ୍ତିଗତ ମ୍ୟାନେଜରଙ୍କୁ ଭିଆଇପି ବକ୍ସ ମନା, ଖେଳାଳି ରହୁଥିବା ହୋଟେଲ ଏବଂ ଟିମ୍ ବସ୍ରେ ଯିବାକୁ ମଧ୍ୟ ଅନୁମତି ମିଳିବନି। ଯଦି ଖେଳାଳିଙ୍କ ଲଗେଜ କଥା କହିବା, ଲଗେଜ ଯଦି 150 କିଲୋରୁ ଅଧିକ ଥାଏ, ତେବେ ଲଗେଜ ସମ୍ପର୍କରେ ଖେଳାଳିଙ୍କୁ ଦିଆଯାଉଥିବା ଯେଉଁ ଅତିରିକ୍ତ ଶୁଳ୍କ, ତାକୁ ମଧ୍ୟ ବିସିସିଆଇ ଆଉ ଭରଣା କରିବ ନାହିଁ। ତେବେ ଇଏ ହେଉଛି କଡ଼ା ନିୟମ, ଇଏ ହେଉଛି ବିସିସିଆଇର କଠୋର ନିଷ୍ପତ୍ତି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାରେ ଛୋଟ ବ୍ରେକ୍ର।